ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଅମ୍ଳାନ ନାୟକ ୱେଦର ଅପଡେଟ୍ ଚ୍ୟାନେଲକୁ। ଆଉ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ପୁଣି ଏକ ଲଘୁଚାପ କ୍ଷେତ୍ର ଆସନ୍ତା 9 ତାରିଖ, 10 ତାରିଖ ମଧ୍ୟରେ ସୃଷ୍ଟି ହେବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସଙ୍ଗୀନ ହେଲାଣି। ବିଭିନ୍ନ ଜିଲ୍ଲାମାନଙ୍କରେ ବହୁ ନଦୀ ଗୁଡ଼ିକରେ ବର୍ତ୍ତମାନ ଜଳସ୍ତର ମଧ୍ୟ ବିପଦ ସଂକେତ ଉପରକୁ ଟପିଲାଣି। ମହାନଦୀ ଧୀରେ ଧୀରେ ଫୁଲିଲାଣି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ପୋଲ ଉପରେ 4 ଫୁଟ, 5 ଫୁଟ ଉଚ୍ଚର ପାଣି ଚାଲୁଥିବା ସହିତ ବିଭିନ୍ନ ଜିଲ୍ଲାମାନଙ୍କର ବିଭିନ୍ନ ବ୍ଲକମାନଙ୍କରେ ମଧ୍ୟ ବନ୍ୟା ପାଣି ପଶିବା ଆରମ୍ଭ କଲାଣି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଆରମ୍ଭ କରାଗଲାଣି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବନ୍ୟା ପରିସ୍ଥିତି ସଙ୍ଗୀନ ହେଉଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆହୁରି ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କୁ ମଧ୍ୟ ରେଡ୍ ଆଲର୍ଟ, ହାଇ ଆଲର୍ଟ ଜାରି କରାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆଗକୁ ଆସନ୍ତା 9 ତାରିଖ, 10 ତାରିଖ ବେଳକୁ ଆଉ ଏକ ଲୋ ପ୍ରେସର ଏରିଆ ବା ଆଉ ଏକ ଲଘୁଚାପ କ୍ଷେତ୍ର ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବ। ଯେଉଁ ଜାଗାରେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା ଆଉ ଅଧିକ ଘନୀଭୂତ ହୋଇକି ଗଭୀର ଅବପାତ ରୂପ ନେଲା, ସେମ୍ ସେଇ ଜାଗାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହେବ। କେତେ ଘନୀଭୂତ ହେବ, କେବେଠୁ ବର୍ଷା ଆରମ୍ଭ ହେବ, ତାହା ତ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା, ଯାହାକି ଗଭୀର ଅବପାତ ରୂପ ନେଇଥିଲା, ଏହାର ପ୍ରଭାବରେ ସାରା ଓଡ଼ିଶାରେ ଯେଉଁ ଅବିଶ୍ରାନ୍ତ ବର୍ଷା ଢାଳିଲା, ଏହାର ପ୍ରଭାବରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ଆଜି ହାଲକା ବର୍ଷାର ପରିମାଣ କମିଛି, କିନ୍ତୁ ଆଜି ବି 10ଟି ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯିବା ସହିତ 14ଟି ଜିଲ୍ଲାର ସ୍କୁଲ କଲେଜ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଅଫିସିଆଲ ଛୁଟି ତ 11ଟି ଜିଲ୍ଲାକୁ କରାଯାଇଛି। ତା ସହିତ ପଡ଼ୋଶୀ ଜିଲ୍ଲାମାନଙ୍କୁ ମଧ୍ୟ ଅନୌପଚାରିକ ଭାବେ ମଧ୍ୟ ଛୁଟି ଘୋଷଣା କରାଯାଇଛି। ସବୁଯାକ ସ୍କୁଲ, ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯିବା ସହିତ ଜରୁରୀ ସେବାରେ ଥିବା ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଆଉ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ମୁତୟନ କରାଯାଇଛି। ଯେମିତିକି କହିଲି, 8ଟି ଏନ୍ଡିଆର୍ଏଫ୍ ଟିମ୍, 13ଟି ଓଡ୍ରାଫ୍ ଟିମ୍ ଏବଂ 23ଟି ଅଗ୍ନିଶମ ଟିମ୍କୁ ମୁତୟନ କରାଯାଇଛି ପାଖାପାଖି 15ଟି ଜିଲ୍ଲାମାନଙ୍କରେ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ତା ସହିତ କନ୍ଧମାଳ, ଅନୁଗୁଳ, ବୌଦ୍ଧ, ଏସବୁ ଜିଲ୍ଲାମାନଙ୍କରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଛି। ଆଉ ଯେଉଁଠିକି ଉଦ୍ଧାରକାରୀ ଦଳମାନଙ୍କ ଦ୍ୱାରା ତଳିଆ ଅଞ୍ଚଳରୁ ଜନସାଧାରଣମାନଙ୍କୁ ମଧ୍ୟ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ବିଭିନ୍ନ ଜିଲ୍ଲାମାନଙ୍କରେ ତଳିଆ ଅଞ୍ଚଳରୁ ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଗଲାଣି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବି ବର୍ତ୍ତମାନ ବଣ୍ଟନ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି। ଆଗକୁ ବନ୍ୟା ପରିସ୍ଥିତି ଆହୁରି ଅଧିକ ସଙ୍ଗୀନ ହୋଇପାରେ, କାରଣ ଉପରେ ମୁଣ୍ଡରେ ବର୍ତ୍ତମାନ ପ୍ରବଳ ବର୍ଷା ଢାଳୁଛି। ଆଉ ତାଠୁ ବଡ଼ ଚିନ୍ତାର ବିଷୟ କି ଆସନ୍ତା 8 ତାରିଖ, 9 ତାରିଖ, 10 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ଏହି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବରେ 9 ତାରିଖରୁ ପୁଣି ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଢାଳିବ। ତ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହେବା ପାଇଁ କିଛି ଦିନ ତ ସମୟ ଅଛି, କିନ୍ତୁ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ତା ସହିତ ନୂଆପଡ଼ା, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ, ଯେଉଁଥିପାଇଁ କି ରେଡ୍ ଆଲର୍ଟ ଜାରି କରାଯିବା ସହିତ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତ ଆଗକୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବନ୍ୟା ପରିସ୍ଥିତି ସଙ୍ଗୀନ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଲଘୁଚାପର ପ୍ରଭାବ ମଧ୍ୟ ସବୁଠାରୁ ଅଧିକ ରହିବ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ଢାଳୁଛି, ତା ସହିତ ବନ୍ୟାର ପରିସ୍ଥିତି କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।